ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ। ଇରାନ ପକ୍ଷରୁ 15ଟି ମିସାଇଲ ଏବଂ 4ଟି ଡ୍ରୋନ୍ ମାଡ଼ କରାଯାଇଥିବା ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ଟ୍ରମ୍ପ। ଭାଙ୍ଗିଲା ଦିଦିଙ୍କ ଦମ୍ଭ, ବଙ୍ଗରେ ଫୁଟିଲା ପଦ୍ମ। 15 ବର୍ଷର ଟିଏମସି ସରକାରକୁ ଧୂଳି ଚଟାଇ ପ୍ରଥମ ଥର କ୍ଷମତାକୁ ଆସିଲା ବିଜେପି। 200ରୁ ଅଧିକ ସିଟ୍ରେ ଆଗୁଆ। ମୋଦି ଶାହାଙ୍କ ଷ୍ଟ୍ରାଟେଜିରେ ଟିଏମସି ଚିତ୍ପଟାଙ୍ଗ। ଭବାନୀପୁରରେ ହାରିଗଲେ ମମତା ବାନାର୍ଜୀ। ଆସାମରେ ବିଜେପିର ହ୍ୟାଟ୍ରିକ୍ ୱିନ୍, ମିଳିଲା ଟ୍ରିପଲ ଡିଜିଟ୍ ସଫଳତା। ହାରିଲେ କଂଗ୍ରେସର ଗୌରବ ଗୋଗୋଇ। ତେଣେ କାମ ଦେଲା ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଫର୍ମୁଲା। କହିଲେ, ମୋଦିଙ୍କ ଲୋକପ୍ରିୟତାରୁ ମିଳିଲା ସଫଳତା। ତାମିଲନାଡୁରେ ଦ୍ରାବିଡ଼ୀୟ ଦୁର୍ଗ ଭାଙ୍ଗିଲେ ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ। ପ୍ରଥମ ପଦାର୍ପଣରେ ଭାଙ୍ଗିଲେ 49 ବର୍ଷର ରେକର୍ଡ। ଡିଏମ୍କେ ଏବଂ ଏଆଇଏଡିଏମ୍କେକୁ ଝଟକା। ହାରିଲେ ଷ୍ଟାଲିନ୍, ବିଜୟ କଲେ କିମିଆ। ଦେଖିବା ରିପୋର୍ଟ। କୋଟିଏରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ, ଗିରଫ ହେଲେ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର। ମାଲକାନଗିରି ଜିଲ୍ଲାର 5ଟି ଲ୍ୟାମ୍ପସରେ ଫସଲ ଋଣ ଟଙ୍କା ଆତ୍ମସାତ ଅଭିଯୋଗ। ସେପଟେ ଜମିବାଡ଼ି ବିବାଦ ମାମଲାରେ ଲାଞ୍ଚ ନେଇ ଗିରଫ ହେଲେ ରାଜକନିକା ଥାନା ଏଏସ୍ଆଇ। ଯାଜପୁର ବଡ଼ ତ୍ରିଲୋଚନପୁରରେ ଜମିବାଡ଼ି ବିବାଦରୁ ଗୋଷ୍ଠୀ ସଂଘର୍ଷ। ଜଣେ ମୃତ, 5 ଆହତ। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ବିବାଦୀୟ ଜମିରେ ଘର ନିର୍ମାଣକୁ ନେଇ ମାରପିଟ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କଲେ ସଦର ଥାନା ପୋଲିସ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆହୁରି 4ରୁ 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ବଳବତ୍ତର ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆଜି ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।